ଗଜପତି ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଏଠାରେ ସେ ପ୍ରକଳ୍ପ ବୁଲି ଦେଖିବା ସହିତ ଅଗ୍ରଗତି ନେଇ ଆଲୋଚନା କରିଥିଲେ। ଆଉ 2005ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 996 କୋଟି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗଜପତି ଜିଲ୍ଲାର 500 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଉଦୟଗିରିର 262 ଏବଂ ମୋହନା ବ୍ଲକର 238 ହେକ୍ଟର ଜମି ଜଳସେଚିତ ହୋଇପାରିବ। ସେଭଳି ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଜମି ବି ଜଳସେଚିତ ହେବ। ବ୍ରହ୍ମପୁର ସହରକୁ ପାଣି ଯୋଗାଇବା ସହିତ 36 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ଏହି ପ୍ରକଳ୍ପର ଜଳ ନିଷ୍କାସନ ପାଇଁ ଏକ ସୁଡ଼ଙ୍ଗ ନିର୍ମାଣ କାମ ଚାଲିଥିବା ବେଳେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଜଳସମ୍ପଦ ସଚିବ ପ୍ରକଳ୍ପ ବୁଲି ଦେଖିଛନ୍ତି।
ଘଟକେଶ୍ୱର ପ୍ରୋଜେକ୍ଟର କାମ ଜୋରସୋରରେ ଚାଲିଛି। ଡ୍ୟାମ୍ର କାମ, ଏଇଟା ଗୋଟେ କଂକ୍ରିଟ୍ ଡ୍ୟାମ୍ ହେଉଛି ଏବଂ 220 ମିଟର୍ସର ଏବଂ ଆମ ଟାର୍ଗେଟ୍ ରଖାହେଇଛି ଡିସେମ୍ବର 2022 ସୁଦ୍ଧା, ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଡ୍ୟାମ୍କୁ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥ୍ରୁରେ ପ୍ରାୟ 600 ହେକ୍ଟର ବା ପ୍ରାୟ 1500 ଏକର ପାଖାପାଖି ଏରିଆକୁ ଇରିଗେଟ୍ କରାଯିବ। ତା ଛଡ଼ା ଏଠି ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ପ୍ରୋଭିଜନ୍ ରଖାହେଇଛି, ସଫିସିଏଣ୍ଟ କ୍ୱାଣ୍ଟିଟିର ୱାଟର ରଖାହେବ। ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ଯେମିତି ହେଲେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍।